ଯେତେବେଳେ ଦକ୍ଷ କନ୍ୟା ସତୀ, ଭଗବାନ ଶଙ୍କରଙ୍କର ସହଧର୍ମିଣୀ, ଦକ୍ଷଙ୍କର ଯଜ୍ଞ ଅଗ୍ନିରେ ଆତ୍ମଝାସ କଲେ, ସତୀଙ୍କର ବିଚ୍ଛେଦରେ ଭଗବାନ ଶଙ୍କର ଏ ସଂସାରକୁ ତୁଚ୍ଛ ମନେ କଲେ। ବୈରାଗ୍ୟ ଭାବ ଆସିଲା ଶଙ୍କରଙ୍କ ମନ ଭିତରେ, କାରଣ ସତୀଙ୍କର ବିଚ୍ଛେଦକୁ ଶଙ୍କର ସହିପାରିଲେନି। ସତୀଙ୍କୁ ଭଗବାନ ଶଙ୍କର ଏତେ ଭଲ ପାଆନ୍ତି, ମନେ ମନେ ସତୀଙ୍କୁ ଝୁରି ଝୁରି ଶଙ୍କର ଭଗବାନ କହିଲେ, ଛି, ଏ ସଂସାରଟା ଗୋଟିଏ ଏମିତି ମାୟା ସଂସାର, ଏମିତି ମାୟା ସଂସାରରେ କାହାକୁ ବିଶ୍ୱାସ କରାଯାଇପାରେ? କେହି ଏ ସଂସାରରେ କାହାର ନୁହନ୍ତି। ଭାଗବତର ସୁନ୍ଦର ପ୍ରମାଣ ଆପଣମାନଙ୍କ ପାଖରେ ଅଛି। ଅତି ବଡ଼ି ଜଗନ୍ନାଥ ଦାସ ଉତ୍କଳର ବ୍ୟାସ କ'ଣ ଲେଖିଛନ୍ତି ପଦଟାଏ ଆପଣମାନଙ୍କୁ ଶୁଣଉଛି ଆଜ୍ଞା। ପଶୁତ ନୟ ଦାରା ଦାସ ଏ ସର୍ବ ବିଜୁଳି ପ୍ରକାଶ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ସେ ପୁଣି ଯାନ୍ତି ନିଜ ପଥେ, ଶୋକ ସନ୍ତାପ ଦେଇ ଚିତ୍ତେ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ଏ ସଂସାରଟା ହେଉଛି ଗୋଟିଏ ମାୟା ସଂସାର। ଶଙ୍କର ଭଗବାନଙ୍କ ଭିତରେ ଆସିଲା ବୈରାଗ୍ୟ, ତୁଚ୍ଛ ମନେ କଲେ, କହିଲେ ଛି, ଏ ସଂସାରର ଏ ବିଷୟା ରସ ପଛରେ ଗୋଡ଼େଇଲେ କେବଳ ଦୁଃଖ ହିଁ ଦୁଃଖ ମିଳିବ ଆଜ୍ଞା। ହଁ, ଆପଣମାନେ ମନେ ରଖନ୍ତୁ ଆଜ୍ଞା, ମାୟା ସଂସାରର ସମସ୍ତ ପାର୍ଥିବ ବସ୍ତୁ ରୂପକ ବିଷୟା ରସକୁ ଆମେ ଆକଣ୍ଠ ପାନ କରନ୍ତି ଏବଂ ତାରି ପଛରେ ଭ୍ରମିତ ହେଇ ଗୋଡ଼େଇ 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 ଗୋଡ଼ ହାତ ଛିଣ୍ଡିଯାଏ ସିନା, କିଛି ଫଳ ମିଳେନି ଆଜ୍ଞା। ହଁ, ସବୁ ଜାଣି ଶୁଣି ଆମେ ମଧ୍ୟ ସେଇ ମାୟା ସଂସାରର ବିଷୟା ରସ ପଛରେ ଗୋଡ଼ାନ୍ତି, ତାକୁ ଅମୃତ ମନେକରି ଆକଣ୍ଠ ପାନ କରନ୍ତି। ଗୋଟାଏ ପଦ ଆପଣମାନଙ୍କର ଜଣେ ସାଧୁ ପୁରୁଷ ଲେଖିନାହାନ୍ତି କ'ଣ ଆଜ୍ଞା? କାହିଁକି ରେ ଭୁଲା ମନ ଭଙ୍ଗା ନାବ ପରେ ବସୁ,
କାହିଁକି ରେ ଭୁଲା ମନ ଭଙ୍ଗା ନାବ ପରେ ବସୁ, କାହିଁକି ରେ ଭୁଲା ମନ ଭଙ୍ଗା ନାବ ପରେ ବସୁ।
ପିଉଷ ରସକୁ ଛାଡ଼ି,
ପିଉଷ ରସକୁ ଛାଡ଼ି,
ବିଷୟା ରସରେ ରସୁ, କାହିଁକି ରେ ଭୁଲା ମନ
ବିଷନାବ ପରେ ବସୁ, କାହିଁକି ରେ ଭୁଲା ମନ ଭଙ୍ଗା ନାବ ପରେ ବସୁ।
ଆଜ୍ଞା ମାନେ, ଶଙ୍କର ଭଗବାନ ଏ ସଂସାରର ପାର୍ଥିବ ବସ୍ତୁ, ସ୍ତ୍ରୀ, ପୁତ୍ର, ଧନ, ଜନ ଏସବୁକୁ ବିଷୟା ମନେକରି ବୈରାଗ୍ୟ ଭାବ ସୃଷ୍ଟି ହେଲା ଏବଂ ଗଳାରେ ବିଷୟାର ପ୍ରତୀକ ହେଉଛନ୍ତି ବିଷଧର ନାଗସାପ। ଏଇ ବିଷୟାର ପ୍ରତୀକ ସର୍ପ, ଏଇମାନଙ୍କୁ ଗଳାରେ ଧାରଣ କରି ସାରା ସଂସାରକୁ ବାର୍ତ୍ତା ଦେଲେ, ହେ ମାନବ ସମାଜ, ବିଷୟା ରସରେ କେବେ ମାତ ନା, ସଂସାର କର ଯେ କିନ୍ତୁ ବିଷୟା ରସ ପଛରେ ଗୋଡ଼ାଅନି, ପାର୍ଥିବ ବସ୍ତୁକୁ ମୋର ମୋର ବୋଲି ଭାବି ତା ମୋହରେ ପଡ଼ନି। ଏଇ ଦେଖୁନ, ମୁଁ ପାର୍ବତୀଙ୍କୁ ବିବାହ କରିଛି, ମୋର ସଂସାର ଅଛି, କିନ୍ତୁ ମୋର ପିଲା ଛୁଆ ଅଛନ୍ତି, ମୋର ଘର ଦ୍ୱାର ଅଛି, ମୋର ବେଶ ପୋଷାକ ଅଛି, ମୋର ଧନରତ୍ନ ଅଛି, କିଛି ନାହିଁ ଶଙ୍କର ଭଗବାନଙ୍କର।